ନାବାଳିକା ଅପହରଣ ଘଟଣାରେ ପରିବାର ଲୋକଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳର ବିବି କଲୋନୀ ଗ୍ରାମର ନବମ ଶ୍ରେଣୀର ଛାତ୍ରୀକୁ ପଡ଼ୋଶୀ ଗ୍ରାମର ଯୁବକ ଅପହରଣ କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି।
ଝୁଅକୁ ଆମେ ଫେରସ୍ତ ଚାହେଁ। ଆମକୁ ଝୁଅ ଦରକାର। ଝୁଅର ବୟସ ହେଇନି ମାନେ ଝୁଅ ଦରକାର ଆମର। ଆଉ ଏଠି ଝୁଅ କୌଣସି ଯଦି ଇଏ ନ ନେବ, ଆମେ ଯିବି ଏସ୍ପି ପାଖରେ। କାହିଁକିନା ଆଜି 9 ଦିନ ହେଲାନି, ଝୁଅର କିଛି ଖବର ନାହିଁ। ଆମର ନାବାଳିକା ଝୁଅ, 13 ବର୍ଷର ଝୁଅ, ମାନେ ଆମର ଝୁଅ ଦରକାର। ଆମେ ଆଉ କିଛି ଚାହୁଁନି। ଆମର ଆଗେ ଦାବି ପୂରଣ ହଉ, ତାପରେ ଆମର କଥା। ଏଠି ଯଦି କିଛି ନ କରେ, ନହେଲେ ଆମେ ଏସ୍ପି ପାଖରେ ଯିବି କାଲି।
ଆଜକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ନାବାଳିକା ପରିବାର ପକ୍ଷରୁ ଥାନା ଆଗରେ ଧାରଣାରେ ବସିଥିଲେ।
ଏଇଠି ବସିଛି। ଆମ ଭାଇ ଝିଅ ଗଲାଣି, ଆଜି 9 ଦିନ ହେଇଗଲା, କୌଣସି ଖବର ବାର୍ତ୍ତା ନାହିଁ। ଏଇଠି ଆମେ ଆସିକିରି ଏଫଆଇଆର୍ ଦେଇଥିଲି, ସେମାନେ କୌଣସି ରିଆକ୍ସନ୍ ନେଉନାହାନ୍ତି। ଆମେ ଏବେ ଏ ଦାବି କରିବା ପାଇଁ ଆସିଛି ଯେ ଆମର ଝିଅକୁ ସେ ଆସାମୀକି ଧରିକିରି ଆମ ଆଗରେ ଆଣନ୍ତୁ ସେମାନେ। ତାଙ୍କ ପାଖରେ ଆମର ଏ ଅନୁରୋଧ।
କେତେ ଦିନ ହେଲା ଏଫଆଇଆର? କ'ଣ ହେଇଥିଲା ଘଟଣା?
9 ଦିନ ହେଲା।
କ'ଣ ହେଇଥିଲା ଘଟଣା?
ଘଟଣା କ'ଣ ହେଇଛି ସେତେବେଳେ ତ ମୁଁ ନଥିଲି। ମୁଁ ଯେଉଁଦିନ ଆସିଲି ଛତିଶଗଡ଼ରୁ, ସେଇଦିନର ଘଟଣା ମୁଁ ଯାହା ଜାଣୁଛି। ଝିଅ ମୋ ପାଖରେ ସାଙ୍ଗରେ କଥାବାର୍ତ୍ତା ହେଲା। ଝିଅ ରହିଛି ଘରେ, ମୁଁ ଯାଇଥିଲି ମୋ ଶାଶୁ ଘର, ଏଇଠି ଶାଶୁ ଘରେ ଯାଇଥିଲି। ସେଇଠୁ ତା ମା ଥିଲା ବାଥରୁମ୍ରେ। ସେଇଠୁ ଆସିକିରି ଆମ ଝିଅ ଆଉ କୌଣସି ଖୋଜ ମିଳିଲାନି। ତାପରେ ଆମେ ଶୁଣିପାରିଲି ଯେ ସେ କାଳିଆ ବୋଲି ଗୋଟା ନାଁ ଟୋକା କେନ୍ତିଆର, ସେ ଟୋକା ତାକୁ ଧରିକି ନେଇଯାଇଛନ୍ତି। ତା ସହିତ ଆହୁରି ଗାଁ ଲୋକ କିଏ ଯୋଗାଯୋଗ ଅଛନ୍ତି, ସଜଲ, ସଞ୍ଜିତ, ପଛପଟେ ଗୋଟା ସ୍ତ୍ରୀ ଲୋକ, ଏମାନେ ସମସ୍ତେ ସହଯୋଗ କରିକିରି ଝିଅକୁ ତା ଗାଡ଼ିରେ ପାର କରିଦେଲା। ଦେଲା ପରେ ଆମେ ଯେତେବେଳେ ବାଥରୁମ୍ର ତା ମା ବାହାରିକିରି ଖୋଜିଲା, ଝିଅକୁ ଆଉ ପାଇଲାନି। କହିଲା ଯେ କାଳିଆ ଗାଡ଼ିରେ ବସିକିରି ଝିଅ ପଳେଇଲା, ଗୋଟା ନାଲି ଓଢ଼ଣୀ ବାନ୍ଧିକିରି ସେ ପଳେଇଲା। ତାପରେ ଆମେ ଆସିଲି, ଏଇଠି ଖବର ଦେଲି। ଥାନାବାଲା ଆଉ କ'ଣ ଶୁଣିଲେ? ଏଇ ତ କହୁଛି, ଯେତେବେଳେ ଆମେ ପଚାରୁଛି ଫୋନ୍ କରିକିରି, ପରଦିନ ରାତିରେ ମୋ ସାଙ୍ଗରେ ବାବୁ ସାଙ୍ଗରେ କଥା ହେଲା, କହିଲା ଆମେ ବା ଆମ କାମ କରୁଛି, ତମେ କାହିଁ ସେମିତି ହେଉଛ? ଆମେ ଝିଅକୁ ଆଣିଦେବା କଥା ଆଣିଦେବି। ମୁଁ ତାକୁ ଫେର କହିଲି, ଆଜି 9 ଦିନ 7 ଦିନ ହେଲାନି, ଝିଅର କୌଣସି ଖବର ମିଳିଲାଣି, ସେ ଝିଅକୁ ମାରି ପକାଇଲେ, ହାଡ଼ ଆଣିକି ଆମକୁ ଦେଖାଇବେ ଆପଣ? ଏଇ କଥା କହିଲା ବେଲେ ସେ ଥାନାବାଲା ଫୋନ୍ କାଟିଦେଲାଣି, ଆଉ କଥା ହେଲାନି ମୋ ସାଙ୍ଗରେ।
ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ ଓ ଛାତ୍ରୀକୁ ଉଦ୍ଧାର କରାଯିବା ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.